ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ବେଳେ ଚିକିକୁ ଗାଁ ଲୋକ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି ବା ସେତିକିବେଳେ ବେଳେ ଚିକି ତାଙ୍କର ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି, କିନ୍ତୁ ଚିକିଙ୍କ କଥାକୁ କେହି ବି ଶୁଣୁନାହାନ୍ତି। ବା ସେତେବେଳେ ବେଳେ ଚିକି ତାଙ୍କର ଗାଁ ଲୋକକୁ ଦେଖିକି ପୁରାପୁରି ଡରି ଯାଉଛନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ଯେମିତି କରି ହେଲେ ବି ଏ ଗାଁ ଲୋକ କବଳରୁ ବଞ୍ଚିବାକୁ ପଡ଼ିବ ଆଉ ମୋତେ ଦେବୀ ମା କିଛି ଗୋଟେ ବାଟ ଦେଖାଅ ମା, ଏମିତି କହିକି ଗୋଟେ ଚିକି ତାଙ୍କର ମନେ ମନେ ପ୍ରାର୍ଥନା କରୁଛନ୍ତି। ବା ସେତେବେଳେ ରାମ ତାଙ୍କର ଅଫିସରେ ଥାଇକି ଚିକିଙ୍କ କଥାକୁ ମନେ ପକାଉଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ଚିକି କେଉଁଠି ଅଛନ୍ତି ମୋତେ ଜାଣିବାକୁ ପଡ଼ିବ ଆଉ ଏମିତିରେ ବି ତାଙ୍କର ମନ ଭଲ ନଥିଲା ଆଉ ମୋତେ ଏବେ ତାଙ୍କ ସହିତ କଥା ହେବାକୁ ହିଁ ପଡ଼ିବ, ଏମିତି କହିକି ଗୋଟେ ରାମ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ବେଳେ ଚିକିକୁ କଲ୍ ଲଗାଉଛନ୍ତି, କିନ୍ତୁ ଚିକିଙ୍କର କଲ୍ ଲାଗୁନାହିଁ। ବା ସେତିକିବେଳେ ରାମ ପୁରାପୁରି ବ୍ୟସ୍ତ ହୋଇଯାଉଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ଜାଣିବାକୁ ପଡ଼ିବ ଆଉ ଚିକି କେଉଁ ବିପଦରେ ଆଉ ପଡ଼ିଯାଉନାହାନ୍ତି ତ, ଆଉ ମୋତେ ଏବେ ସବୁ କିଛି ପତା କରିବାକୁ ହିଁ ପଡ଼ିବ, ଏମିତି କହିକି ରାମ ତାଙ୍କର ପୁରାପୁରି ବ୍ୟସ୍ତ ହୋଇଯାଉଛନ୍ତି। ବା ସେତିକିବେଳେ ପୁରା ଗାଁ ଲୋକ ସମସ୍ତେ ମିଶିକି ଚିକିକୁ ଜୀବନରୁ ମାରିଦେବା ପାଇଁ ବା ନିଆଁ ଲଗାଇଦେବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ପଟେ ରାମ ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଗୋଟେ ଚିକିଙ୍କ ପାଖରେ। ବା ସେତିକିବେଳେ ପଟେ ଗାଁ ଲୋକମାନେ ରାମକୁ ଦେଖିକି ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ବା ସେତିକିବେଳେ ଏପଟେ ଗାଁ ଲୋକ ରାମକୁ କହୁଛନ୍ତି, ତମେ ଏ ଝିଅକୁ ବଞ୍ଚେଇକି କିଛି ବି ଠିକ୍ କରିନ ଆଉ ଏ ଝିଅ ଗୋଟିଏ ଡାହାଣୀ ଆଉ ଏ ସମସ୍ତଙ୍କୁ ଜୀବନ ହିଁ ମାରିଦେବ। ବା ସେତିକିବେଳେ ରାମ ତାଙ୍କର କହୁଛନ୍ତି, ତମେ ଯାହା ବି ସବୁ କହୁଛ ନା, ସବୁ କିଛି ଭୁଲ କହୁଛ ଆଉ ଏ ଝିଅ କେବେ ହେଲେ ବି ଡାହାଣୀ ହେଇପାରିବନି ଆଉ ଇଏ ତ ମୋର ଚିକି ଆଉ କେବେ କାହା ଜୀବନ ନେବା ପାଇଁ ଚେଷ୍ଟା ମଧ୍ୟ କରିବେନି ଆଉ କାହା ଜୀବନକୁ ବିପଦରେ ମଧ୍ୟ ପକାଇବା ପାଇଁ ଚେଷ୍ଟା ମଧ୍ୟ କରିପାରିବେନି, ଏମିତି କହିକି ଗୋଟେ ରାମ ତାଙ୍କର ଗାଁ ଲୋକକୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ରାମକୁ ସବୁ ଲୋକ ଧରି ନେଉଛନ୍ତି ଏବଂ କହୁଛନ୍ତି, ତମେ ମାନେ ବୁଝେଇକି କିଛି ଲାଭ ନାହିଁ ଆଉ ଏ ଝିଅକୁ ତ ଆମେ ଜୀବନରୁ ଆଜି ଶେଷ କରିଦେବା ଆଉ ଏ ଝିଅକୁ ଆଜି ଆମ ପାଖରୁ କେହି ବି ବଞ୍ଚେଇ ପାରିବେନି, ଏମିତି କହିକି ଗୋଟେ ଗାଁ ଲୋକ ରାମକୁ କହୁଛନ୍ତି। ବା ସେତିକିବେଳେ ଏବେ ରାମ ତାଙ୍କର ଗାଁ ଲୋକ ସହିତ ଫାଇଟ୍ କରୁଛନ୍ତି। ବା ସେତିକିବେଳେ ନିଶା ତାଙ୍କର ଏସବୁ ଦେଖିକି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ପୁରାପୁରି ଡରି ଯାଉଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ଯେମିତି କରି ହେଲେ ବି ଏଠୁ ଖସିବାକୁ ପଡ଼ିବ ଆଉ ତା ନହେଲେ ଏ ରାମ ଚିକି ଯଦି ମୋତେ ଏଠି ଦେଖିଦିଅନ୍ତି ତାହେଲେ ବହୁତ ହି ବଡ଼ ଅସୁବିଧା ହେଇଯିବ, ଏମିତି କହିକି ନିଶା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ତ କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏବେ ନିଶାର ପ୍ଲାନ୍ ସଫଳ ହେବ ନା ଏବେ ନିଶାର ପ୍ଲାନ୍ ପୁଣି ଥରେ ଫେଲ୍ ମାରିଯିବ? ଯଦି ସତରେ ଏବେ ନିଶାର ପ୍ଲାନ୍ ସବୁଥର ପରି ପୁଣି ଥରେ ଯଦି ଫେଲ୍ ମାରିଯାଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ।